ସକାଳୁ ସକାଳୁ ବର୍ତ୍ତମାନ ଆମର ନାସ୍ତାଟା ଚାଲିଛି, ଦୋସା, ଏଠି ହେଉଛି ଆଳୁ ପାଲିଆ, ଏଇଟା ହେଉଛି ତେଲର ମସଲା। ଆଉ ତାପରେ ମଧ୍ୟାହ୍ନ ବେଳକୁ ଦେଖା ହେବା ମାଛ ବେସରରେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍। ଆଜିର ବ୍ଲଗ୍ ଆଜି ଯେହେତୁ ହେଉଛି ଆଜି ସଣ୍ଡେ, ବର୍ତ୍ତମାନ ଆମେ ବାହାରିଛୁ, କାହିଁକିନା ଆପଣମାନେ ତ ଦେଖିଥିଲେ ଯେଉଁଠି ଟିକେ ପଇସା ସେଭ୍ ହେବ ଆମେ ସେଇଠିକି। ଆଜି ବର୍ତ୍ତମାନ ଏମିତି ଗୋଟେ ଜାଗାକୁ ଆମେ ଯାଉଛୁ, ପରିବାର ବାପ ମାର୍କେଟ ସିଏ। ଆଉ ଜଷ୍ଟ ଆମେ ବସ୍ରେ ବସି ପଡ଼ିଛୁ, ଆଉ କିଛି ସମୟ ପରେ 10-15 ମିନିଟ୍ ପରେ ପହଞ୍ଚିଯିବୁ। ଆପଣମାନଙ୍କୁ ଦେଖାଉଛୁ କେମିତି କ'ଣ ସବୁ ରେଟ୍, ଆଉ ଆପଣମାନଙ୍କ ଆଡ଼େ ପରିବା ରେଟ୍ କେମିତି କ'ଣ ନିଶ୍ଚିତ କହିବେ, କାହିଁକିନା ଏଠି ଦୋକାନଠୁ ନେଲା ବେଳକୁ ଏଠି ଡବଲ୍ ରେଟ୍ରେ ମାନେ ନେଉଛନ୍ତି। ସେଥିପାଇଁ ଆମେ ଟ୍ରାଏ କରୁଛୁ ପଇସାଟା କେମିତି ସେଭ୍ ହେବ। ଆଉ ଭାଇ ବି ମଧ୍ୟ ଅଛନ୍ତି ମୋ ସାଥିରେ। ଗଲାବେଳକୁ ବସ୍ରେ ପଳାଉଛୁ, ଆସିଲା ବେଳକୁ ଅଟୋରେ ଆସିବୁ। ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତିକି ଭିଡ଼ ପରିବା ମାର୍କେଟ। ଏମିତି ପୁରା ଲମ୍ବିଛି 1 କିଲୋମିଟର। ହଁ ନା, ପୁରା ଲାଷ୍ଟକୁ ଯିବା। ଆଉ ଏସବୁ ମାନେ ଗୋଟେ ଗୋଟେ ବ୍ୟାଗ ସବୁ ଉଠେଇବ ପୁରା କଣ୍ଟ୍ରାକ୍ଟର ମାନେ। ଆଉ ଭାଇ ଆମର ଚାଲୁଛନ୍ତି। ଅଣ୍ଡା, ଏଠି ଟମାଟୋ ଗାଡ଼ି ସବୁ। ଏଇଠୁ ସବୁ ଦୋକାନୀ ମାନେ ସବୁ ଏଇଠୁ ପରିବା ନେଇକିରି ମାନେ ଏଠୁ ଅଧା ରେଟ୍ରେ ନେବେ, ଆମ ପାଖରେ ଡବଲ୍ ରେଟ୍ରେ ବିକିବେ। ପଇସା କେମିତି ସେଭ୍ କରାଯିବ ସେଥିପାଇଁ ଏତିକି କଷ୍ଟ ଟିକେ, ବାଟ ଟିକେ ଅଧିକ ଆସିବାକୁ ପଡ଼ୁଛି ପଛେ। ଆରେ ବିକୁ, ରେଟ୍ ପଚାଶ ଗୋଟେ ଗୋଟେ ତମେ ସେମିତି ଚାଲିଲେ କ'ଣ ହେବ? ଲେମ୍ବୁ ଗୋଦାମ ଦେଖନ୍ତୁ। ଇଏ କେତେ କିଲୋମିଟର ହେବ କହନି? ପୁରା ଲମ୍ବିଛି ମାର୍କେଟଟା ଦେଖ, 1.5 କିଲୋମିଟର ପୁରା ଏମିତି ପୁରା ଲମ୍ବିଛି ମାର୍କେଟ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ହେଲା ପରିବାର ବାପକା ମାର୍କେଟ। ଏଇଠୁ ସମସ୍ତେ ନେଇକି ପରିବା ବେପାର କରନ୍ତି। ସିଆଡ଼େ ତମେ ଆସ ଆସ, ତମେ ଜାଣ। ଜହ୍ନିର ସାଇଜ ଦେଖିପାରୁଥିବେ କେତେ କେତେ ବଡ଼। ଏସବୁ 10 ଟଙ୍କା ଲେଖା ବଡ଼। ମକା ମାଉସୀ 10 ଟଙ୍କା ଲେଖା, କଞ୍ଚା ଲଙ୍କା, ଲେମ୍ବୁ। ଆଉ ଦେଖିପାରୁଥିବେ ରାସ୍ତା କ'ଣ ହେଇଛି, ବର୍ଷା ହେଇକି ଦେଖିପାରୁଥିବେ। ମଞ୍ଜା ସବୁ ବିକା ହେଉଛି। କୋବି। କ'ଣ ନ ମିଳିବ ବୋଲି କହିବେ, ସବୁ ପରିବା ଆଭେଲେବୁଲ୍, ଯାହା ସବୁ ନେଇପାରିବେ ଆପଣମାନେ। ଇଏ ଭଲ ନାହିଁ, ଇଏ ଭଲ ନାହିଁ, ସେଇଠୁ ଏଠି ସବୁ ଫୁଲ ଦୋକାନ।
ବର୍ତ୍ତମାନ ଆମର ଏବେ ମାର୍କେଟିଂ ସରିଯାଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଟୋରେ ଏବେ ଯାଉଛୁ। ଆଉ କ'ଣ ସବୁ ପରିବା ସବୁ ଆଣିଛୁ। ଭାଇଙ୍କର ସେଠି ପୂଜା ଚାଲିଛି, ରଖିଛନ୍ତି ଠାକୁରଙ୍କୁ।
କୁହନ୍ତୁ।
ଆଉ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଘରେ ପରିବାପତ୍ର ନେଇକିରି। ଦେଖନ୍ତୁ, ଆମେ ସବୁ କେଉଁ ସବୁ ପରିବା କ'ଣ ସବୁ ନେଇକି ଆସିଛୁ ଆଉ ରେଟ୍ କେମିତି କ'ଣ ଥିଲା, ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି। ଆଉ ଆପଣମାନଙ୍କ ଆଡ଼େ ରେଟ୍ କେମିତି କ'ଣ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆମ ଆଡ଼େ ଆଳୁ ହେଉଛି, ଆମେ ଆଣିଛୁ 7 କେଜି, ହେଉଛି 25 ଟଙ୍କା ଲେଖା ଆଳୁ। ପିଆଜ 5 କେଜି ଆଣିଛୁ, 20 ଟଙ୍କା ଲେଖା। ପାଳଙ୍ଗ 2 ବିଡ଼ା ଆଣିଛୁ, ଦେଖିପାରୁଥିବେ, ଇଏ ହେଉଛି 15 ଟଙ୍କା ଲେଖା ବିଡ଼ା, 30 ଟଙ୍କା। ବିନ୍ସ ହେଉଛି 70 ଟଙ୍କା 1 କେଜି। ଲେମ୍ବୁ ହେଉଛି 6ଟାକୁ 10 ଟଙ୍କା, ଲେମ୍ବୁଟା ଟିକେ ଶସ୍ତା ଅଛି। ଆଉ ରସୁଣ, ଅଦା, କଞ୍ଚା ଲଙ୍କା ଇଏ ହେଉଛି 90 ଟଙ୍କା। ଧନିଆ ଇଏ ହେଉଛି 10 ଟଙ୍କାର। କରିପତ୍ରା, ଭୃଷୁଙ୍ଗା ପତ୍ର ଯାହାକୁ ବି କୁହନ୍ତି। ଟମାଟୋ 2 କେଜି 50 ଟଙ୍କା। ଜହ୍ନି ହେଉଛି 1 କେଜି 40 ଟଙ୍କା। ଭେଣ୍ଡି 40 ଟଙ୍କା। ପୋଟଳ ହେଉଛି ପୋଟଳ 80 ଟଙ୍କା।
80 ଟଙ୍କା।
ଆଉ ବାଇଗଣ ହେଉଛି 40 ଟଙ୍କା। କୋବି ହେଉଛି ଏଠି ଗୋଟେ ଛୋଟ କୋବିଟେ, ଇଏ ହେଉଛି 30 ଟଙ୍କା। ଏତିକି ଦେଖନ୍ତୁ, ଧନିଆ ପତ୍ର ଏତିକି ହେଉଛି 20 ଟଙ୍କା, ଫ୍ରେଶ୍ ଧନିଆ ପତ୍ର। ଆଉ ଭଣ୍ଡା ଦେଖନ୍ତୁ, ଭଣ୍ଡା ହେଉଛି 40 ଟଙ୍କା, ଗୋଟା 20 ଟଙ୍କା ଲେଖା ଭଣ୍ଡା। ଆଉ କୋବିଟା ହେଉଛି, ପତ୍ରକୋବି ହେଉଛି 40 ଟଙ୍କା। ନଡ଼ିଆଟା ହେଉଛି 30 ଟଙ୍କା। ଆଉ ଏଇଟା ଛୁଇଁ ନାଡ଼ି ହେଉଛି ସବୁଠୁ ଶସ୍ତା, 10 ଟଙ୍କା ଗୋଟେ ବିଡ଼ା, ଚାରିଟା। ଆଉ କଲରା ହେଉଛି 50 ଟଙ୍କା। ଆଉ କାକୁଡ଼ି 50 ଟଙ୍କା। ଏଇସବୁ ବର୍ତ୍ତମାନ ଆମେ ପରିବା ସବୁ ନେଇକିରି ଆସିଲୁ। ଆଉ ପରିବା ରେଟ୍ ତ ବହୁତ ପ୍ରବଳ ପୁରା। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ବା ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ହାଇ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପରିବାଟା ସବୁ ନେଇକି ଆସିଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ମାଛ 2 କେଜି ପୁରା ମାଛ ଆଣିକି ଭାଜିକି ମୁଁ ରଖିଦେଇଛି। ଆଉ ଏଠି ବର୍ତ୍ତମାନ ମାଛ ଆଜି ବେସର କରାଯିବ ପୁରା କଷ। ଦେଖିପାରୁଥିବେ, ଏଠି ଆଳୁ ଏପଟେ ବର୍ତ୍ତମାନ ପୁରା ଭଜା ଚାଲିଛି। ଆଉ ଏଠି ବେସର ପାଇଁ ମସଲାଟା ଗୁଣ୍ଡ କଷା ଚାଲିଛି। ଆଉ ଆଜି ପିଲାମାନେ ଖାଇବେ ମାଛ ବେସର।
ବର୍ତ୍ତମାନ ମୋର ଏବେ ବେସର ପୁରା ସରିଯାଇଛି। ଦେଖନ୍ତୁ, କେଉଁ କ୍ୱାଲିଟିର, କେଉଁ ଷ୍ଟାଇଲରେ ହେଇଛି ବେସରଟାକୁ। ଘାଣ୍ଟ ମାଛ ବି ବହୁତ ଅଧିକ ପଡ଼ିଛି। ଆଉ ଏବେ ତ ବହୁତ ଲେଟ୍ ହେଇଗଲି, ଟାଇମ୍ ଆସିକି 2ଟା ହେଇଗଲେ। ଏଇନା ସବୁ କାମ ସରିଲା ବେଳକୁ ଲେଟ୍ ହେଇଗଲେ। ଆଉ ଏଠି ଦେଖନ୍ତୁ, କାକୁଡ଼ି ସାଲଡ଼ଟା କଟା ହେଇକିରି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଉ ଆପଣମାନଙ୍କର ସବୁ ଆଜି କ'ଣ କରିଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ରହୁଛୁ, ପୁଣି ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍, ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.